ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ହଜିଲା ଦିନର କଥା, ହଜିଲା ଦିନର କଥା ପ୍ରସଙ୍ଗଟିକୁ ପଢ଼ିବା ଏବଂ ସେ ବିଷୟରେ ଜାଣିବା। ହେଲା, ଏହି ପ୍ରସଙ୍ଗଟିକୁ ଯିବା ପୂର୍ବରୁ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରିବି, ହେଲା, ଏବଂ କେଉଁମାନଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି ତା ସେ ବିଷୟରେ ଟିକେ କହିବ। ଉତ୍କଳମଣି, ଉତ୍କଳମଣି କାହାକୁ କେଉଁ ଆଖ୍ୟା ଦିଆହେଇଛି? ଉତ୍କଳମଣି ଆଖ୍ୟା କାହାକୁ ଦିଆହେଇଛି କହିଲେ ପିଲାମାନେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ଉତ୍କଳ ଘଣ୍ଟ କହିଲ? ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର। ଉତ୍କଳ ଗୌରବ, ଉତ୍କଳ ଗୌରବ ହେଲେ ମଧୁସୂଦନ ଦାସ। ଆଜି ଆମେ ଏହି ମଧୁସୂଦନ ଦାସ, ଉତ୍କଳ ଗୌରବର ମଧୁସୂଦନ ଦାସଙ୍କ ବିଷୟରେ ପଢିବା। ହେଲା, ପିଲାମାନେ, ତମକୁ ଗୋଟେ ଫଟୋଚିତ୍ର ଦେଖାଉଛି, ଦେଖିବା କହିଲ ଏ କିଏ? ଦେଖିପାରୁଛ କି ନାହିଁ ସମସ୍ତେ? ଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲା, ତାଙ୍କର ଜନ୍ମ କୋଉଠି କିରେ? ଜନ୍ମ ହେଲା କଟକ ଜିଲ୍ଲାର ସତ୍ୟଭାମାପୁର। ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ କେବେ ନା 1848 ମସିହା ଏପ୍ରିଲ ମାସ 28 ତାରିଖରେ। ତାଙ୍କର ପିତାଙ୍କ ନାମ କ'ଣ? ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ସେ ଥିଲେ କ'ଣରେ? ପ୍ରଥମ ଓଡ଼ିଆ ବାରିଷ୍ଟର। ହେଲା, ବାରିଷ୍ଟର ଯିଏ ଓକିଲ, ସେ ହେଲେ ପ୍ରଥମ ଓଡ଼ିଆ ବାରିଷ୍ଟର। ହେଲା କି ନାହିଁ? ଆଉ ଏଇ ହଜିଲା ଦିନ କଥାର ଲେଖକ କିଏ ହେଉଛନ୍ତି? ତ ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ହେଲା, ଏବେ ଆମେ ବିଷୟଟିକୁ ଯିବା। ଦେଖ, ମୁଁ ପଢୁଛି ଏବଂ ଦେଖ। ସକାଳୁ ବୁଲାବୁଲି ଦେହକୁ ବଡ଼ ହିତ। ସକାଳୁ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଥାନ୍ତି। ହାତରେ ଥାଏ ସିଂହବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧି ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁକୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ଦେଖ ପିଲାମାନେ, ଏଇ ଯୋଉ ଆମେ ପଢ଼ିଲେ ଏଇ ବିଷୟଟିକୁ, ଯୋଉ ଅନୁଚ୍ଛେଦଟିକୁ, ଏବେ ତାର କଷ୍ଟ ଶବ୍ଦ କିଛି ଅଛି, ଆମେ ଦେଖିବା ସେ କଷ୍ଟ ଶବ୍ଦ ଗୁଡ଼ା। ଦେଖ, ହିତ। ହିତ ମାନେ କ'ଣ ରେ? ଭଲ ବା ମଙ୍ଗଳ। କିଲ୍ଲା ପଡ଼ିଆ, କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଖୋଲା ପଡ଼ିଆ, ସେ ପଡ଼ିଆଟାକୁ କୁହାଯାଏ କିଲ୍ଲା ପଡ଼ିଆ। ବାରବାଟୀ କୋଉଠିରେ? ଏ ସ୍ଥାନଟା କୋଉଠି ନା କଟକ ସହରର ମହାନଦୀ କୂଳରେ। ଯାଇଛ ନା ପିଲା, ମହାନଦୀ ଦେଖିଛ ନା ରେ କଟକ ଯିବା ବେଳେ? ହେଲା, ସେଇ ମହାନଦୀ କୂଳରେ ଏ ବାରବାଟୀ। ତାପରେ ସଅଳ, ସଅଳ ମାନେ ଶୀଘ୍ର, ଲେଉଟିବା ମାନେ ଫେରିବା, ଶଙ୍କି ଭୟଭୀତ ହୋଇଯିବା, କୋତରା ମାନେ ଅପରିଷ୍କାର, କାଳି ଅନ୍ଧାର ମାନେ କିଟିମିଟି ଅନ୍ଧାର ବା ଘୋର ଅନ୍ଧାର ଥିବ ଯେତେବେଳେ ସେଇଟା, ବଳି ଅଧିକ। ହେଲା, ଏଇସବୁ କଷ୍ଟ ଶବ୍ଦ ଗୁଡ଼ିକ ତମେ ଖାତାରେ ଲେଖିଦିଅ। ଏବଂ ଦେଖ, ଆମେ ଏଇ ବିଷୟଟିକୁ ଏବେ ବୁଝିବା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ହେଲା, ସକାଳୁ ପିଲାମାନେ ସବୁ ରାସ୍ତାରେ ଦେଖିଥିବ, ଲୋକ ସବୁ କ'ଣ ସେ ଯିବା ଆସିବା କରନ୍ତି କ'ଣ ରେ? ଦେହଟାକୁ କ'ଣ ସୁସ୍ଥ ରଖିବା ପାଇଁ ଏବଂ ସତେଜ ରଖିବା ପାଇଁ ବା ସବୁବେଳେ ଫୁର୍ତ୍ତି ରଖିବା ପାଇଁ କ'ଣ କରନ୍ତି ନା ସକାଳେ ଚଲାବୁଲା କରନ୍ତି। ସେଇଭଳିଆ ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସିଥାନ୍ତି। ହେଲା, ସେଇଭଳିଆ ମଧୁବାବୁ କ'ଣ କରନ୍ତି ନା ପ୍ରତ୍ୟେକ ଦିନ କ'ଣ କରନ୍ତି ନା ସକାଳ ବୁଲାବୁଲି ସାରିକି ନିଜ ଘରକୁ ଫେରୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ହେଲା, ଯୋଉ କିଲ୍ଲା ପଡ଼ିଆ କୋଉଠିରେ, ଏ ଯୋଉ କଟକ ସହର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଯୋଉ ପଡ଼ିଆ, ସେଇ ପଡ଼ିଆରେ ସେ ଯଦି ଘେରାଏ ବା ଗୋଟେ ମୁଣ୍ଡ ନ ବୁଲି ଆସିଲେ ତାଙ୍କୁ ଭଲ ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଥାନ୍ତି। ହେଲା, ଯୋଉ ମହାନଦୀ କୂଳେ କୂଳେ କ'ଣ କରନ୍ତି ରେ, କିଛି ବାଟ ସେ ଚାଲିଥାନ୍ତି। ହାତରେ ସବୁବେଳେ କ'ଣ ଧରିଥାନ୍ତି ରେ? ସିଂହବାଡ଼ି। ହେଲା, ସିଂହବାଡ଼ି ଧରିଥାନ୍ତି ହାତରେ। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ହେଲା, ଘର ଯେତେବେଳେ ସେ ଫେରି ଆସନ୍ତି ମନଟା ସେତେବେଳେ କ'ଣ ଲାଗେ ତାଙ୍କର? ଟିକେ ହାଲୁକା। ସିଂହବାଡ଼ିଟା ହାତରେ ଘୁରୁଥାଏ। ହେଲା, ସବୁବେଳେ ତାଙ୍କର ସିଂହବାଡ଼ିଟି ସେ ଧରିଥାନ୍ତି, ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଯେତେବେଳେ କେହି ଲୋକ ଉଠି ନଥାନ୍ତି ବା ଅନ୍ଧାର କିଟିମିଟି ଅନ୍ଧାର ଥାଏ, ସ୍ୱର ଶବ୍ଦ ନଥାଏ, ସେ ଅନ୍ଧାରରୁ ସେ ବାହାରି ଯାଆନ୍ତି ଘରୁ। ଆଉ ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଥାନ୍ତି। ଯେତେବେଳେ ଫେରନ୍ତି ସିଏ କେତେବେଳେ ସମୟ ହେଇଯାଏ, ଟିକେ କଅଁଳ ଖରା ଯେତେବେଳେ ପ୍ରଥମ କିରଣ ସୂର୍ଯ୍ୟଙ୍କର ପଡ଼େ, ସେ କଅଁଳ କିରଣ ପଡ଼ିଥାଏ, ସେତେବେଳେ ସେ ଫେରି ଆସନ୍ତି ଘରକୁ। କିନ୍ତୁ ସେଦିନ କ'ଣ ହେଇଛି ନା ଦିନକର କଥା, ସେ ଶୀଘ୍ର ଫେରି ଆସିଥାନ୍ତି। ଶୀଘ୍ର ସେ କ'ଣ କରିଥାନ୍ତି, ଟିକେ ସଅଳ ଲେଉଟି ଆସିଥାନ୍ତି। ଏବଂ ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡୁ, ଠେକି, ଢାଳ ସବୁ ଥୁଆ ହେଇଛି। ହେଲା, ଯେତେବେଳେ କ'ଣ ହେଲା ରେ, ସେ ହତା ଭିତରେ ତାଙ୍କ ଘର ଭିତରକୁ ଯେ ଦୁଆର ମୁହଁ ଭିତରକୁ ପଶିଲେ, ସେତେବେଳେ କ'ଣ ଦେଖିଲେ ନା ଗିନା, ଗଡୁ, ଠେକି, ଢାଳ ସବୁ ଥୁଆ ହେଇଛି। ଏବଂ ମୁଁ ଦେଖଉଛି ସେଇ ଗିନା ଠେକି, ଟିକେ ଦେଖିବା। ହେଲା, ଏଇଟା ପିଲାମାନେ ଦେଖରେ, ଯେତେବେଳେ ସେ ଘରକୁ ପଶିଲେ ସେ ଦେଖିଲେ ସବୁ ଗିନା, ଗଡୁ, ଠେକି, ଢାଳ ସବୁ ଥୁଆ ହେଇଛି ଏବଂ କୋତରା କସ୍ତା ପିନ୍ଧି ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରିକି ଠିଆ ହେଇଛନ୍ତି। କୋତରା କସ୍ତା ହେଲା, କୋତରା ମାନେ କ'ଣ ରେ? ଅପରିଷ୍କାର ଯୋଉ ତାଙ୍କର ପୋଷାକ ପିନ୍ଧିକି, ହେଲା, ପିନ୍ଧିକି କେତେଟା ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ, ତାଙ୍କ କାଖରେ ସେ କ'ଣ କାଖେଇଛନ୍ତି, ଛୋଟ ଛୋଟ ଛୁଆଙ୍କୁ କାଖେଇଛନ୍ତି। ବାବୁକୁ ଦେଖି ସଭିଏଁ ଶଙ୍କି ଗଲେ। ଯେତେବେଳେ ସେ ମଧୁବାବୁ ପହଞ୍ଚିଲେ ସେଇଠି, ତାଙ୍କୁ ଦେଖିକି ସମସ୍ତେ କ'ଣ ହେଇଗଲେ ରେ? ଭୟଭୀତ ହେଇଗଲେ ଟିକେ। ହେଲା, ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଛୁଆଙ୍କ ଚେହେରା ତାଠୁ ବଳି। ହେଲା, ତାଙ୍କର ଯୋଉ ମା ମାନଙ୍କର ଚେହେରା ଯେତିକି, ତା ଛୁଆଙ୍କର ଚେହେରା ଆହୁରି ଖରାପ। ହେଲା, ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ, ଛୁଆ ଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ହେଲା, ସମସ୍ତଙ୍କର ମୁଣ୍ଡ କ'ଣରେ ଏତେ ଅସୁସ୍ଥ ଯେ ସେମାନେ ନୁଖୁରା ଏବଂ ହାଡୁଆ ଏବଂ କ'ଣ ହେଲା ଠାକରା ମୁହଁ, ମୁହଁର କ'ଣ ପଶି ଯାଇଛି, ଗାଲ ପଶି ଯାଇଛି, ଓଠ ପୁରା ଶୁଖି ଯାଇଛି। ହେଲା, ଯେମିତି ମାନେ କେତେ ବର୍ଷ ହେଲା ସେମାନେ ଖାଇନାହାନ୍ତି। ଆଖି ଗୁଡ଼ିକ ନିସ୍ତେଜ, ହେଲା, ଆଖି ଗୁଡ଼ିକ ପୁରା ଭିତରକୁ ପଶି ଯାଇଛି ଏବଂ ଛୁଆ ଗୁଡ଼ିକ ଫୁଙ୍ଗୁଳା, ପିନ୍ଧିବା ପାଇଁ ବି ତାଙ୍କ ପାଖରେ ପୋଷାକ ନାହିଁ ଏବଂ ପତଳା ଓ ଦୁର୍ବଳ ଚେହେରା। ହେଲା କି ନାହିଁ? ଏବଂ ବିଷୟଟି ଏବେ ଟିକେ କଲେ, ଏବେ ଆମେ କ'ଣ କରିବା, ମୁଁ କିଛି ପ୍ରଶ୍ନ ପଚାରୁଛି, ଏବେ ଟିକେ ବୁଝିଲ। ଏ ପ୍ରଶ୍ନ ପଚାରୁଛି ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ଦିଅ। ପ୍ରତିଦିନ କେଉଁ ଆଡୁ ବୁଲି ନ ଆସିଲେ ମଧୁବାବୁଙ୍କୁ ଶାନ୍ତି ଲାଗେ ନାହିଁ? କହିଲ ଦେଖିବା ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର ଏବେ ତ ବୁଝେଇଲି ଭଲ ଭାବରେ, ଏବେ କୁହ ଦେଖିବା। ପ୍ରତିଦିନ କେଉଁ ଆଡୁ ବୁଲି ନ ଆସିଲେ ମଧୁବାବୁଙ୍କୁ ଶାନ୍ତି ଲାଗେ ନାହିଁ ରେ? ହେଲା, ପ୍ରତିଦିନ କୋଉ ଆଡୁ ନା କିଲ୍ଲା ପଡ଼ିଆରୁ। ନିତିଦିନ କିଲ୍ଲା ପଡ଼ିଆରୁ ଯଦି ନ ବୁଲି ଆସିବେ ତାହେଲେ କ'ଣ ହବ ରେ? କୋଉଠୁ ନା କିଲ୍ଲା ପଡ଼ିଆରୁ। ପ୍ରତିଦିନ ତାହେଲେ କୋଉ ଆଡୁରେ? କିଲ୍ଲା ପଡ଼ିଆରୁ। ହେଲା କି ନାହିଁ? କିଲ୍ଲା ପଡ଼ିଆରୁ ଯଦି ମଧୁବାବୁ ନ ବୁଲିକି ଆସିବେ ତାଙ୍କୁ କ'ଣରେ ଶାନ୍ତି ଲାଗେ ନାହିଁ। ହେଲା କି ନାହିଁ? କିଲ୍ଲା ପଡ଼ିଆ। ସେ ହାତରେ କ'ଣ ଧରିଥାନ୍ତି ରେ ସବୁବେଳେ? ଯୋଉ ହାତରେ ତାଙ୍କର ଘୁରୁଥାଏ କ'ଣ ସବୁବେଳେ ନା ସିଂହବାଡ଼ି। ସିଂହବାଡ଼ି ସେ ସବୁବେଳେ ହାତରେ ଘୁରୁଥାଏ। ଏବେ ପିଲାମାନେ ତମକୁ କିଛି ଘର ପାଠ ଦେବି, ସେଟା କରିକି ଦେଖେଇବ। ଦେଖ ପିଲାମାନେ, ଏବେ ତମକୁ ସେଇ ଗୃହ କାର୍ଯ୍ୟ ଦେଇଛି, କିଛି କରିକି ଦେଖେଇବ। ଦେଖ, 1 ନମ୍ବର ହେଲା ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ହେଲା, ବିଷୟଟିକୁ ବୁଝିଛ, ଲେଖିବ। ଏବଂ 2 ନମ୍ବରରେ ବାକ୍ୟ ଗଠନ କରିବ। ହିତ, ସଅଳ, କାଳି ଅନ୍ଧାର ଏ ଶବ୍ଦ ଗୁଡ଼ିକର ତମେ ଅର୍ଥ ବୁଝିଛ ଏବଂ ତାର ବାକ୍ୟ ଗୋଟେ ଗୋଟେ ଲେଖିକି ଦେଖେଇବ। 3 ନମ୍ବର ହେଲା କିଏ କେଉଁ ଉପାଧିରେ ଭୂଷିତ ଲେଖିବ।
ମୁଁ କେତେଟା ଉପାଧି ଲେଖିଦେଇଥିଲି ଏବଂ ଆଉ କେତେଟା ନୂଆ ଲେଖିବ ତମେ। ଉତ୍କଳ ଭାରତୀ କିଏ ଲେଖିବ? କୋଉ ଉପାଧି ପାଇଛନ୍ତି? ଉତ୍କଳ ଭାରତୀ ଉପାଧି କିଏ ପାଇଛନ୍ତି? ଉତ୍କଳ ଭୀମ କିଏ ପାଇଛନ୍ତି? ଉତ୍କଳ କେଶରୀ କିଏ ପାଇଛନ୍ତି? ଏବଂ ଉତ୍କଳ ଗୌରବ କିଏ ପାଇଛନ୍ତି? ଏବଂ ଏଇସବୁ ଘରପାଠ କରିକି ତମେ କୋଉ ନମ୍ବରରେ ପଠେଇବ ରେ? WhatsApp number 9090774571 ହେଲା, ଏଇ ନମ୍ବରରେ ପଠେଇବ। ଧନ୍ୟବାଦ।